ନୂଆଦିଲ୍ଲୀ ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଜଳବାୟୁ ପରିବର୍ତ୍ତନ, ଶକ୍ତି ସଂରକ୍ଷଣ, ପ୍ରତିରକ୍ଷା ପ୍ରସଙ୍ଗରେ ବିସ୍ତୃତ ଆଲୋଚନା। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଆରଜେଡି ମୁଖ୍ୟ ଲାଲୁ ଯାଦବଙ୍କୁ ଆଶ୍ୱସ୍ତି। ସ୍ୱାସ୍ଥ୍ୟଗତ କାରଣରୁ ଝାଡ଼ଖଣ୍ଡ ହାଇକୋର୍ଟଙ୍କ ଦ୍ୱାରା ମିଳିଲା ଜାମିନ। ଲକ୍ଷେ ଟଙ୍କାର ମୁଚାଲିକା ଓ 10 ଲକ୍ଷର ଫାଇନ୍ ଜମା ପାଇଁ ନିର୍ଦ୍ଦେଶ। ଜମ୍ମୁରେ ସିଆଇଏସ୍ଏଫ୍ ଯବାନଙ୍କ ଗାଡ଼ିକୁ ଆତଙ୍କବାଦୀଙ୍କ ଟାର୍ଗେଟ। ଚଢ଼ା କ୍ୟାମ୍ପ ନିକଟରେ ଗାଡ଼ି ଉପରକୁ ଆକ୍ରମଣରେ ଜଣେ ଏସ୍ଆଇ ଶହୀଦ। ଓଡ଼ିଆ ହେଡ୍ କନଷ୍ଟେବଳ ପ୍ରମୋଦ ପାତ୍ରଙ୍କ ସହ 5 ଆହତ। ଏଣେ ବାରମୁଳାର ସୁଞ୍ଜୁଆନା ନିକଟରେ ଏନକାଉଣ୍ଟରରେ 4 ଆତଙ୍କବାଦୀ ନିପାତ। ବଚସା ପରେ ଦିଲ୍ଲୀର ରୋହିଣୀ କୋର୍ଟରେ ଓକିଲ ଓ ସୁରକ୍ଷାକର୍ମୀ ମୁହାଁମୁହିଁ। ଓକିଲଙ୍କୁ ଟାର୍ଗେଟ କରି ଗୁଳି ଫୁଟାଇଲେ ଫାଟକରେ ମୁତୟନ ଥିବା ସୁରକ୍ଷାକର୍ମୀ। ଅଳ୍ପକେ ବର୍ତ୍ତିଗଲେ ଓକିଲ। ବଦଳିବ କି ସରକାରୀ ସ୍କୁଲର ଖରା ଛୁଟି ସମୟ? ଜୁନ୍ ବଦଳରେ ମେରେ ଖରା ଛୁଟିକୁ ନେଇ ଗଣଶିକ୍ଷା ବିଭାଗକୁ ଅନେକ ପ୍ରସ୍ତାବ ଆସିଥିବା ନେଇ ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। କହିଲେ, ପରିସ୍ଥିତି ସେମିତି ଆସିଲେ ଏନେଇ ବିଚାର କରିବ ବିଭାଗ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଆଜି ଆଗତ ହେବ 237 କୋଟି ଟଙ୍କାର ବଜେଟ୍। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ ପ୍ରସଙ୍ଗରେ ଆଲୋଚନା। ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟାର ନୀତି ନିର୍ଘଣ୍ଟ ସହ ରଥଯାତ୍ରା ବ୍ୟବସ୍ଥାର ହେବ ସମୀକ୍ଷା। କାଲିଠୁ ପୁଣି ବଢ଼ିବ ତାତି। ପାଣିପାଗ ବିଭାଗର ସୂଚନା, ପୁଣି 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା। ଗତକାଲି କାଳବୈଶାଖୀ ପ୍ରଭାବରେ କିଛି ସ୍ଥାନରେ କମିଥିଲା ତାପମାତ୍ରା। ଶିମିଳିପାଳ ଅଭୟାରଣ୍ୟରେ ମାତିଛନ୍ତି ଶିକାରୀ। ଡୁକୁରାର ଭବସା ଜଙ୍ଗଲକୁ ପାଟ୍ରୋଲିଂରେ ଯାଇଥିବା ବନ କର୍ମଚାରୀଙ୍କୁ ଆଖିବୁଜା ଗୁଳିମାଡ଼। ଜଣେ ବନ କର୍ମଚାରୀ ଗୁରୁତର ଆହତ। ଏବଂ ରାଜ୍ୟ ସରକାର ଯେତେ ଶୀଘ୍ର ଜମି ଦେବେ, ସେତେ ଶୀଘ୍ର ଆଗେଇବ ପୁରୁଣା ରେଳ ପ୍ରକଳ୍ପ। ମାଲକାନଗିରିରେ ସ୍ଥିତି ଅନୁଧ୍ୟାନ ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଅପରାହ୍ନରେ ବିଶାଖାପାଟଣା କୋରାପୁଟ ପ୍ୟାସେଞ୍ଜର ଟ୍ରେନ୍ର କରିବେ ଉଦ୍ଘାଟନ।